1980 ମସିହା ସମୟରେ ତତ୍କାଳୀନ ସରକାର ଖଣି ପଟ୍ଟା ଦେଲେ, କାରଣ ସେଠାରେ ବହୁତ ବକ୍ସାଇଟ୍ ମହଜୁଦ ହେଇକରି ଅଛି। ସେତେବେଳେ ତୀବ୍ରତର ଆନ୍ଦୋଳନ ସେ ଅଞ୍ଚଳର ଲୋକ କରିଥିଲେ, ବର୍ଷ ବର୍ଷ ଧରି କରିଥିଲେ। ଏବଂ ଯେତେବେଳେ ମାନନୀୟ ସ୍ୱର୍ଗୀୟ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଲୋକଙ୍କର ଆବେଗକୁ ସମ୍ମାନ ଦେଇ ଏବଂ ସେ ଅଞ୍ଚଳର ପ୍ରାକୃତିକ ସମ୍ପଦାକୁ, ପ୍ରକୃତିକୁ ରକ୍ଷା କରିବା ଦୃଷ୍ଟିରୁ ସେ ଲିଜ୍କୁ ବାତିଲ କରିଦେଇଥିଲେ। ଆଜି ଯେତେବେଳେ ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହଜାର ହଜାର ଏକର ଜମି ସବୁ କିଣୁଛି, ପ୍ରଥମ ପ୍ରଶ୍ନ ହେଉଛି ସେ କିଣିବା ପାଇଁ କିଏ ଅଧିକାର ଦେଲା ତାକୁ? ଆପଣ ତ 10 ଏକର ଜମି ବେଶୀ କିଣିପାରିବେନି। ଦ୍ୱିତୀୟ କଥା ହେଉଛି ଯେ କୁହାଯାଉଛି, ସରକାରଙ୍କର ବନ ବିଭାଗର ଜଣେ ଅଧିକାରୀ କହିଲେ ଯେ ସୁନ୍ଦରଗଡ଼ରେ ଯେହେତୁ ଜଙ୍ଗଲ କଟା ହେଇଛି, ତାର କ୍ଷତିପୂରଣ ପାଇଁ, ତାର ପରିବେଶ ଭରଣା ପାଇଁ ବରଗଡ଼, ବଲାଙ୍ଗୀର ଜିଲ୍ଲାରେ ସେ ବନୀକରଣ କରିବ। ୟାଠାରୁ ଭଳି ହାସ୍ୟାସ୍ପଦ କଥା କ'ଣ ହେଇପାରେ? ଗଛ କାଟିବ ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ଗଛ କୋଉଠି ଲଗେଇବ? ଯୋଉଟା ବନ ଲତା ଗଛରେ ପରିପୂର୍ଣ୍ଣ ସେଇଠି ଲଗେଇବ। ମାନେ ସମୁଦ୍ର ଭିତରେ ଆପଣ ସୁଇମିଂ ପୁଲ ତିଆରି କରିବେ, ସମୁଦ୍ର ଭିତରେ ଆପଣ ଜଳସ୍ତର ତିଆରି କରିବେ, ଏଇଟା ସେଇ ପ୍ରକାର କଥା ହେଲା। ଦେଖନ୍ତୁ, ଆମେ ଚାହୁଁଥିଲୁ ଯେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ। ସରକାର ସ୍ପଷ୍ଟୀକରଣ ଦେଲେ ଯେ ବାଲକୋ କମ୍ପାନୀକୁ ବା କୌଣସି କମ୍ପାନୀକୁ ଦିଆଯିବ ନାହିଁ ଖଣି ଖନନ ପାଇଁ। ସେ ଅଞ୍ଚଳ ଲୋକେ ଅପେକ୍ଷା କରିଛନ୍ତି। ସରକାର ଆଜି ଗୃହରେ ଯେଉଁ ପ୍ରତିଶ୍ରୁତି ଦେଲେ, ଆମେ ଆଶା କରୁଛୁ ସରକାର ସେ ପ୍ରତିଶ୍ରୁତି, ସେ ପ୍ରତିବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ। ସେ ଅଞ୍ଚଳ ଲୋକେ ଆଶା କରନ୍ତି ସରକାର ଆଜି ଆମର ପ୍ରଶ୍ନର ଉତ୍ତରରେ ଯେଉଁ ଜବାବ ଦେଲେ, ସେ ଜବାବକୁ ସରକାର ରଖିବେ। ଯଦି ସରକାର ସେ ଜବାବକୁ ରଖିବେ ନାହିଁ, ପ୍ରତିଶ୍ରୁତିରୁ ଓହରିଯିବେ, ସେଠି ଯେଉଁ ଜନ ଆନ୍ଦୋଳନ ଚାଲିଛି ସେ ଆହୁରି ତୀବ୍ରତର ହେବ। ଆଚ୍ଛା, ସବୁ କଥା ପୂର୍ବ ସରକାରକୁ ଦୋଷ ଦେଇ କେତେ ଦିନ ଚାଲିବେ ଏ ସରକାର? ଯଦି ଆଗରୁ କିଛି ଭୁଲ ହେଇଥିଲା ବୋଲି ସରକାର କହୁଛନ୍ତି, ସରକାରଙ୍କ କ୍ଷମତା ଅଛି, ସେ ଭୁଲକୁ ପରିବର୍ତ୍ତନ ସଂଶୋଧନ କାହିଁ କରୁନାହାନ୍ତି? ତ ଆଗରୁ ଭୁଲ ହେଇଥିଲା, ଆଗରୁ ଭୁଲ ହେଇଥିଲା। ଯଦି ଆଗରୁ ଭୁଲ ହେଇଥିଲା, ଭୁଲ ହେଇଥିଲା କି ମୁଁ ଜାଣିନାହିଁ, ସେ ଭୁଲକୁ ତୁମେ ସଂଶୋଧନ କର। ସରକାର ତୁମର ବର୍ତ୍ତମାନ ପାୱାର ତୁମର ଅଛି, ଶକ୍ତି ତୁମର ଅଛି, ଅଧିକାର ତୁମର ଅଛି। ବିଭ୍ରାନ୍ତ ମୁଁ ସିନା କରିଦେବି କି ଆଉ ଜଣେ କିଏ କରିଦେବ? ସେ ଅଞ୍ଚଳର ହଜାର ହଜାର ଲକ୍ଷ ଲକ୍ଷ ଲୋକଙ୍କୁ କିଏ ବିଭ୍ରାନ୍ତ କରୁଛି? ସେ ଅଞ୍ଚଳ ଲୋକ କ'ଣ ମୂର୍ଖ, ଅଜ୍ଞାନୀ, ଜାଣନ୍ତି ନାହିଁ, ତାଙ୍କର ସାଧାରଣ ଜ୍ଞାନ ନାହିଁ? ସେ ଅଞ୍ଚଳ ଆପଣ ଯାଇକରି ଦେଖନ୍ତୁ, ହଜାର ହଜାର ଲୋକ ଆନ୍ଦୋଳନରେ ରାସ୍ତାକୁ ବାହାରିଲେଣି ଏବଂ ସେ ଅଞ୍ଚଳର ଲୋକ, ପୁରୁଷ, ମହିଳା, ଯୁବକ, ବୃଦ୍ଧ ସମସ୍ତେ, ଚାଷୀ, ହରିଜନ, ଆଦିବାସୀ ସମସ୍ତେ ବର୍ତ୍ତମାନ ରାସ୍ତା ଉପରେ ସେଠି ତାକୁ ବିରୋଧ କରିକରି। ତ ସେ ସବୁ ଲୋକ ମୂର୍ଖ, ବେକୁବ? ଖାଲି ଗୋଟିଏ ଚତୁର ଓଡ଼ିଶାରେ, ସେ ହେଉଛନ୍ତି ବର୍ତ୍ତମାନର ସରକାର, ବାକି ସାରା ଓଡ଼ିଶାବାସୀ ମୂର୍ଖ। ତେଣୁ ଏ ପ୍ରକାର ପୁଣି ଆମେ ଆଶା କରୁଛୁ, ଆଜି ଯେଉଁ ଜବାବ ଦେଲେ ସରକାର ବିଧାନସଭାରେ ଯେ ଖଣି ପାଇଁ କୌଣସି ଘରୋଇ କମ୍ପାନୀକୁ ବା କୌଣସି କମ୍ପାନୀକୁ ସେଠି ଦିଆଯିବ ନାହିଁ, ଆମେ ଆଶା କରୁଛୁ ସରକାର ତାଙ୍କର ବଚନବଦ୍ଧତା ରଖିବେ, ପ୍ରତିଶ୍ରୁତି ପାଳନ କରିବେ।